ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ରଣପୁର ନଗର ଓ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ରଣପୁର ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ଗଣତି, ମଣତି, ମରାମତି ଏବଂ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଜଗନ୍ନାଥ ଅମୃତ ମଣୋହି ଜମି ଓ ଚାଷୀଙ୍କ ଚାଷ ଜମିକୁ ତୁରନ୍ତ ଫେରସ୍ତ କରିବା ଦାବିରେ ରଣପୁର କଂଗ୍ରେସ ଦଳ ପକ୍ଷରୁ ପ୍ରଦୀପ ପ୍ରଜ୍ୱଳନ କରି ସଂକୀର୍ଣ୍ଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ଏହି ସତ୍ୟାଗ୍ରହରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜାତୀୟ ସଂଗଠନ ସମ୍ପାଦକ ସତ୍ୟବ୍ରତ ନାୟକ, ବ୍ଲକ କଂଗ୍ରେସ ସଭାପତି ଶତ୍ରୁଘ୍ନ ପାଇକରାୟ, ନଗର ସଭାପତି ସତ୍ୟରଞ୍ଜନ ମତ୍ତା, କିଷାନ କଂଗ୍ରେସ ସଭାପତି ଭୁର୍ବଚରଣ ପରିଡ଼ା, ମହିଳା କଂଗ୍ରେସ ପ୍ରତିମା ଜେନା, ଜିଲ୍ଲା ଉପସଭାପତି ସୁରେନ୍ଦ୍ର କଳସ, ପ୍ରଭାତ ମହାନ୍ତି, ମୀର ଅବୁବକର ସିଦ୍ଦିକ, ପ୍ରକାଶ ଚନ୍ଦ୍ର ନାୟକ, ବାଦଲ ପ୍ରଧାନ, ସୁରେଶ ମହାରଣା, ସୁଜିତ ସାହୁ, ଅନିଲ ପରିଡ଼ା, ମାନସ ମହାପାତ୍ର, ସୁଦର୍ଶନ ପ୍ରଧାନ, ବିଜୟ ପରିଡ଼ା, ଶିଶିର ଭଞ୍ଜ, କୃଷ୍ଣ ସେଠୀ, ଶାରଦା ସୁବୁଦ୍ଧି, ଶରତ ଦାସ, ରବୀନ୍ଦ୍ର ସାମନ୍ତରା, ଦ୍ୱିତୀକୃଷ୍ଣ ସାମନ୍ତରା, ରମେଶ ସାମନ୍ତରାୟ, ଖଲିଆ ବେହେରା ପ୍ରମୁଖ ଶତାଧିକ କଂଗ୍ରେସ କର୍ମକର୍ତ୍ତା ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।